Hello everyone, welcome back to Kuhu and Mama Duniya. ମୋର ଚ୍ୟାନେଲର ନେମ୍ ଚେଞ୍ଜ ହେଇ କରିଦେଇଛି, ଏବେ ହେଇଯାଇଛି ନାଇଁ, କରିଦେଇଛି ଚିନୁ ୱିଥ୍ ଫ୍ୟାମିଲି ବ୍ଲଗ୍ରୁ କୁହୁ ଆଣ୍ଡ ମାମା ଦୁନିଆ। ତ ବହୁତ ଥର ଇଚ୍ଛା ବି କୁହୁକୁ ନେଇକିରି ଗୋଟେ କ'ଣ ଚ୍ୟାନେଲର ନେମ୍ ରଖିବି, କିନ୍ତୁ ଏଇଥରକଟା ଏମିତି ରଖିଛି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ କରିଦିଅନ୍ତୁ ସବସ୍କ୍ରାଇବ୍ ଆଉ ବହୁତ ସାରା ଲାଇକ୍ ଆଉ ସେୟାର ବି କରିଦିଅନ୍ତୁ ଆପଣମାନଙ୍କ ଫ୍ରେଣ୍ଡସ୍ ଗ୍ରୁପ୍ରେ, ତ ତାକି ସମସ୍ତେ ଦେଖିକିରି ବି ଏନ୍ଜୟ କରନ୍ତୁ। ତ ଫ୍ରେଣ୍ଡସ୍, ଆଜି ହେଉଛି ମାନେ ଗେଷ୍ଟ, ଆଜି ସ୍ପେଶାଲ୍ ଗେଷ୍ଟ ଘରକୁ ଆସନ୍ତି, ତ ସ୍ପେଶାଲ୍ ରୋଷେଇବାସ କରିବାର ଅଛି। ଆମେ ଦୁଇ ଭଉଣୀ ଦେଇ ଆସିକିରି ଭାତ, ଡାଲି ଏସବୁ ବସାବସି କରୁଛି, ଆଉ ମୁଁ ଏଠି ସକାଳୁ ସକାଳୁ ଯାଇକିରି ହଜବେଣ୍ଡ ଆଣିଦେଇଛନ୍ତି, ସବୁ ମାର୍କେଟିଂ କରିଦେଇଛନ୍ତି। ତ ସେସବୁ ମୁଁ ବାହାର କରିକିରି ଏଠି ବାହାର କରି ଦେଖି ନେଉଛି ଫାଷ୍ଟ। ମୋତେ ସବୁ ଦେଖି ଚେକ୍ କରିବାରେ ବି ଥାଏ ସବୁବେଳେ। ତ ଆଜି ଏଥରକ ମୁଁ ଦେଖି ଖୁସି ହେଇଗଲି ଯେ ବଡ଼ ବଡ଼ ମସରୁମ୍ ଆଣିଛନ୍ତି। ହେଲେ ଆଗରୁ ଯେତେ ଥର ଆମର ମସରୁମ୍ ସବୁବେଳେ ଛୋଟ ଛୋଟ ଥାଏ, ଏଥରକ ପୁରା ସେ ନିଜେ ନିଜେ ବାଛିକିରି ଆଣିଛନ୍ତି। ତ ସେଇଟା ମୁଁ ଏଇଠି ତାଙ୍କୁ କହୁଛି ଯେ ଏଥର ତ ବଢ଼ିଆ ବଡ଼ ବଡ଼ ଆଣିଛ, ଆଉ ସବୁବେଳେ କ'ଣ ଛୋଟ। ଦେଖନ୍ତୁ, ଆଜି ସବୁ ମସରୁମ୍ ବନିବ, ଫୁଲକୋବି ବନିବ, ଆଉ କିଏ ଗେଷ୍ଟ ଆସୁଛନ୍ତି ତାଙ୍କ ସହିତ ଆମେ ମଜାମସ୍ତି କରିବା, ତାଙ୍କ ସହିତ ଖାଇବା ପିଇବା। ଆଜି ଦିନଟା ପୁରା ସ୍ପେଶାଲ୍ ବିତିବ ଲାଗୁଛି। ଚାଲନ୍ତୁ, ଆଗକୁ ଆଗକୁ ଏନ୍ଜୟ କରନ୍ତୁ, ବହୁତ ସାରା ଲାଇକ୍। ହେଲେ ବୋଉ, ଗାଧେଇ ଯାଉନୁ, ରେଡ଼ି ହଉନୁ? ହୁଁ, ତ ଯା ଆସିବ, ତୁ ରେଡ଼ି ହଉନୁ? ହଁ, କେତେ ବର୍ଷର ଯା ତମେ, ହେଲେ ନୂଆ ନୂଆ ଦେଖା, ଏତେ ବର୍ଷ ପରେ ନୂଆ ନୂଆ ଦେଖା ନା। ସବୁବେଳେ ଯାଇଲେ ଦେଖା ହୁଅ। Hello, hi, good morning. ବେକଟା ଯେଉଁ ଏମିତି ଟେକିଛ, ସେ କ'ଣ ଟେକିକି ରହିଯିବ ବା। ଆସିଗଲେ ଆମ ଗେଷ୍ଟ। ବାବୁ, ଚିହ୍ନି ପାରିଲୁ?
ଥାଉ ଥାଉ, ଆଉ ମୁଣ୍ଡିଆ ମାରନା। ତ କଲେଜ ରାତି ଦିନ ସବୁବେଳେ ଆଉ।
ସବୁଦିନ ଆଉ।
ବ୍ୟାଗ କାଇଁ ଧରିଛ? ବ୍ୟାଗ କାଇଁ ତୁ ନବୁ ବୋଲି ଧରିଛି ବା। କାଇଁ ନବୁ ବ୍ୟାଗ ଆଣିକି ଆଇଛ?
ହଁ।
ଆସୁନୁ ବାବୁ।
ନିଆ ଦେଇ।
ଜୟ, ଆଉ ମୁଁ ଜାଣିନି ନା, ଆଉ ମୁଁ ଚିହ୍ନୁନି ମତେ। ଆ ବାବୁ, ଆ, ଏଇଠି ବ। ବାବୁ ଆ।
ବାବା ଭାଇ, ଚାଲ।
ଆ କଣ୍ଢେଇଆ।
ଯିବୁ ମୋ ସାଙ୍ଗରେ, ଇଆଡ଼େ କଣ ଯାଇବ?
ହୁଁ।
କିଏ ବର୍ଷା?
ବାବୁ ଯିବ ସାଙ୍ଗରେ।
ହଁ, ବାବୁ।
ବର୍ଷା, ବୈଶାଖୀ, ସଖୀ ସମସ୍ତଙ୍କୁ।
ବାବୁ, ଯିବୁ ସାଙ୍ଗରେ।
କାଇଁ ଆଣିଛ? କଣ ଆଣିଛ? କାଇଁ ଆଣିଛ?
କିଛି ଆଣୁ ତ। ଇଏ ଛୁଆଙ୍କ ପାଇଁ ଆଣିଛି ନା କଣ ତମ ପାଇଁ? ତମେ କଣ କରିବ? ମୋ ଛୁଆ ଅଛନ୍ତି, ଛୁଆ ଖାଇବେ। ସେଇଠି ରଖି, ସୋଫା ଉପରେ ରଖି ତାକୁ ରଖିଦେ ଫ୍ରିଜରେ, ଇଏ ହେଇଯିବ।
କଣ ଆଣିଛୁ?
ଆଇସ୍କ୍ରିମ୍ ଆଣିଛି।
ଆଇସ୍କ୍ରିମ୍? ଆମେ ଆଇସ୍କ୍ରିମ୍ ଆଣିଛୁ, ତୁ ପୁଣି ଆଇସ୍କ୍ରିମ୍ ଆଣିଛୁ?
ଆଇସ୍କ୍ରିମ୍ ଡବଲ ଧମାକା ପୁରା କରିଦେଲେ।
ଗଳି କନ୍ଦି ଆଇସ୍କ୍ରିମ୍ ଆମର, ସେ ଜିଜିବି କଲୋନୀ ଆଇସ୍କ୍ରିମ୍ କମ୍ପାନୀ ଅଲଗା।
ଆମର ପରା ଶହୀଦନଗର ଆଇସ୍କ୍ରିମ୍।
ନା, ତମର ଶହୀଦନଗର ହେଲେ ଆମର ଜିଜିବି କଲୋନୀ। ଆରେ ଗନ ଫୋନ କରିଥିଲା, କହିଲା କି ମତେ କହିଲୁନୁ, ମୁଁ ବି ଯାଇଥାନ୍ତି, ମତେ କାଲିଥର କହିଲୁନୁ। ମୁଁ କହିଲି ତୁ ତ ଯୋଉ ରୋଗିଣା ଲୋକ, ସାଙ୍ଗେ ସାଙ୍ଗେ ତୁ ବାହାରିକି ଆସିବୁ ନା, ମୁଁ ଯାଇଥାନ୍ତି ସାଙ୍ଗ।
ଏଥର ତ ଚାଲିଲା ଆଉ କ'ଣ।
ହଁ, ମୁଁ କହିଲି ହଉ ଆ ଯିବା କେତେବେଳେ ଆଉ।
ଏଥର ଚାଲିଲା।
ଏତେ କଥା କାଇଁ ଆଣିକି ଆଇଛୁ କହିଲୁ?
କେତେ ଜିନିଷ ଆଣିଛନ୍ତି।
ଦେଖିବି ବିରିୟାନୀ, ସାନ ବୋଉ ପଳେଇବ, ଆଉ ଯିବି କଣ?
ମିଠା, ଚକୋଲେଟ୍।
ବାବୁ, ତୋ ପାଇଁ ଆଣିଛି, ତୋ ମନ ଇଚ୍ଛା ତୁ ଖାଇବୁ ହେଲା, ତୋ କେହି ଛଡେଇକି ନେବେନି।
ଏଇଟା ରଖିଦେଲୁ ଫ୍ରିଜରେ।
ଆଉ ଜାଗା ନାହିଁ ଫ୍ରିଜରେ।
ଜାଗା ନାହିଁ, ଆଉ ଗୋଟେ ଫ୍ରିଜ ଆଣୁନା।
ହଁ, ଆଉ ଗୋଟେ ଫ୍ରିଜ୍ ଆଣିବୁ।
ଏଇ ରଖିଦଉନୁ, ଏଇଠି ଏଇଠି ଏଇଠି।
ଆଉ ଗୋଟେ ଅଛି ସେପଟେ, ସେ ବ୍ୟାଗରେ ଦେଲି।
ଆଣି ଲସି କରୁନୁ ମିଠାରା।
ଆଉ ପୁଣି କଣ ରଖିଛୁ ଏ ବ୍ୟାଗରେ?
ବ୍ୟାଗରେ ଦେଖୁନୁ କଣ ଅଛି, ଦେଖ। ଏଇଟା ଆଇସ୍କ୍ରିମ୍, ଏଇଟା ରଖିଦେ।
ପୁଣି ଆଇସ୍କ୍ରିମ୍?
କଣ?
ନାଇଁ, ସେଟା ଆଇସ୍କ୍ରିମ୍ ନୁହେଁ, ସେଟା ହଉଛି ମିଠା ଦହି।
ମିଠା ଦହି।
ମାର୍କେଟ ଉଠେଇ ଆଣିଲନି।
ମାର୍କେଟ ଆଉ କଣ, ଯେତିକି ଖୋଲା ଥିଲା ସେତିକି, ଆଉ ଖୋଲା ଥିଲା ଆଉ ଆଣିଥାନ୍ତି।
ପୁରା କୁରକୁରି ବଜାର ପୁରା ଆସିଯାଇଛି।
କୁରକୁରେ ଛୁଆଙ୍କ ପାଇଁ।
ମତେ ଆଜି ସକାଳୁ କହିଲା ପମି ମାଉସୀ ଆସିବେ, ପମି ମାଉସୀ।
ମାଉସୀ ନାହିଁ ଏଠି, କେହି ମାଉସୀ ନାହାନ୍ତି। ମା ଡାକିବୁ, ପମି ମା।
ପମି ମା ହେଲା, ପମି ମା।
ମାଉସୀ କେହି ନାହାନ୍ତି।
ଇଏ ମା ସେଟା ପମି ମା ହେଲା।
ମାମା। ମାମା, ମା, ମମି। ମତେ କହିଲେ ନା ବଡ ମା ଡାକିବାକୁ, ତାଠାରୁ ବଡ ତ ବଡ
ହଁ।
ଜାଗା ନାହିଁ।
ମା। ମୁଁ କହିଲି ବଡ ମା ନାହିଁ।
ଏଇଟା ଖୋଲିକି ଦେ, ଗୋଟେ ଗୋଟେ ରଖିଦେ ହେଲା ଆରି
ପମି ମା।
ସିଏ ଡାକୁଛି ମତେ ମମି, ତୁ ଡାକିବୁ ମା।
ଭିତରେ। ସେଇଟା ରଖିଦେ, ଏଇଟା ରଖ ବାହାରେ।
ଇଏ ଆମର ହେଲା ସ୍ପେଶାଲ ଲସି ବଡ଼ ବୋଉ ଆଉ ନିନିଆ ଦେଇଙ୍କ ପାଇଁ।
ସ୍ପେଶାଲ ବନେଇଛି ସ୍ପେଶାଲ ଲୋକଙ୍କ ପାଇଁ।
ନେଲେ ସେପଟେ ମାରିଦେବ।
ନାଇଁ, ଏ ଦହି ପଡିଛି, କିଛି ହବନି।
ଉଷୁନା ତ ଖାଆନ୍ତି।
ଉଷୁନା ଖାଇବା କଥା ନୁହଁ।
ଉଷୁନା ଖାଆନ୍ତି ଆଉ ଚାରିପାଳି ଖାଇବ ପାଞ୍ଚ ପାଳି।
ତମ ଆଡେ କଣ ଖାଉଥିଲେ? ଆମେ କରୁଥିଲୁ ଯେତେବେଳେ ଉଷୁନା ଖାଉନଥିଲୁ।
ଆମେ ଏଇଠି ବେଳେ ବେଳେ ଖାଇଦଉ, ବେଳେ ବେଳେ ଖାଉନା। ଏମାନେ ବେଳେ ବେଳେ ଖାଆନ୍ତିନି।
ଆମେ ଯେତେବେଳେ କରୁଥିଲୁ ଉଷୁନା ଖାଉ ଚାରିପାଳି।
ଚିନୁର।
ଏଇଟା ଚିନୁର। ଆଚ୍ଛା, ଚିନୁ ବ୍ୟୁଟିଫୁଲକୁ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ କରିବ। ମୋର ଯୋଉମାନେ ସବୁ ଅଛ ଚିହ୍ନା ଜଣା, ତାକୁ ବେଶୀ ଟିକେ ଲାଇକ୍ କରିବ। ସମସ୍ତେ ଜାଣିଛନ୍ତି, ମୋ ପ୍ୟାରେଣ୍ଟ ସବୁ ତାକୁ ଜାଣିଛନ୍ତି।
ବେଶୀ ତ ଚିନୁ ଚିହ୍ନିଛନ୍ତି ତମର ପଚାରୁଛନ୍ତି ଆଉ ଚିନୁ କହୁଥିଲା ମୋ ବଡ଼ବାପା ଘର ଏଇଠି ଆଉ ମୋ ଭଉଣୀମାନେ ଏଇଠି ରହୁଛନ୍ତି। କିଏ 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 ଜଣେ ଆସି ପଚାରିଲେ ପଚାରିଲେ ଆଙ୍କରି ଏଇ ଘର ହେଇଥିବ।
ଗେସ୍ କରୁଥିଲେ, କହିଲେ ହେଇଥିବ ପମି ମିଶ୍ର ଘର ହେଇଥିବ। ମତେ ପମି ଡାକୁଛନ୍ତି, ପମି ମିଶ୍ର ଘର ହେଇଥିବ, ମୁହଁ ମିଶି ଯାଉଛି, କିନ୍ତୁ ଆଉ କହିପାରୁନାହାନ୍ତି। ଶିକ୍ଷିତ ହେଇନି କହିନାହାନ୍ତି ଆଉ।
ତାପରେ ସେଠୁ ପଚାରିଲେ
ତୁ ଆଉ ଥରେ ମୁଣ୍ଡିଆ ମାରିବୁ।
କେତେ କହୁଛି ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ।
ବୁଢୀ ଲୋକଙ୍କୁ ଭଲ ହଇରାଣ କରୁଛ।
ବୋଉ ଯାଇଥିଲା ଗାଧେଇବାକୁ, ବୋଉ ତା ଯା ଆସିବେ ବୋଲି ଗାଧେଇ ପାଧେଇ ରେଡି
ଚିନୁ ତ କେତେ ସଫା ଦେଖାଯାଉଥିଲା ସେ କଣ
ଆସ ବସ।
ମୁଁ ଆସେ କରୁଛନ୍ତି।
ଫୁଲିକିରି ତା ମୁହଁ କେମିତି ଫୁଲିକିରି ହେଇକି ଆଣ୍ଠୁ ଧରିକି ସେ ଚାଲିପାରୁନି ନା ଉଠି ପାରୁନି।
କଣ ଏମିତି ଫୁଲି ଯାଇଛୁ? କଣ ଏମିତି ଫୁଲି ଯାଇଛୁ? ହଁ।
ଇଏ ଗୋଟେ ମମି ଆଉ ଇଏ ଗୋଟେ ବୋଉ। ଆଇ ତ କେହି ଜାଣୁନାହାନ୍ତି, ସବୁ ବୋଉ। ଇଏ ଗୋଟେ ବୋଉ।
ମତେ ବୋଉ ଡାକନ୍ତି ଦି ଜଣ ଯାକ।
ହେଲା, ଆଉ ଇଏ ମମି, ଏଇ ମମି, ଆଉ ଇଏ ଦେଖେ, ଇଏ ଦେଖେ।
ଏଇ ମାମୁଁ ମାମୁଁ।
ମାମୁଁ।
ଟିକେ ଲସି ବଳିଲା, ମୁଁ ଟିକେ ମାରିଦେଲି। ଆଉ ମୁଁ କିଛି ରେଡ଼ି ହେଇନି। ରେଡ଼ି ହେବାର ଥିଲା, କିନ୍ତୁ ଆଜି ସବୁ ଅଲଗା ପ୍ରକାରର ହେଇଗଲା। ଲସି ମୋତେ ମିଳିନଥାନ୍ତା। ଇଏ ପିଇଲେ, ଯାହା ପାଦୁକା ଛାଡ଼ିଲେ ମୁଁ ପିଇଲି।
ତୋ ପାଇଁ ହେଇନଥିଲା।
ଆମେ ପିଇବାର ପ୍ଲାନିଂ ନଥିଲା, ଥଣ୍ଡା ଧରିବ ବୋଲି।
ମୁଁ ଖାଇବିନି, ମୋ ପେଟ ଫୁଲ।
ସେଇଆ ଆମେ ବି ସେଇଥିପାଇଁ ମନା କଲୁ, ପିଇବୁନୁ, ପେଟ ଫୁଲ ଥିଲା। ଆଜି କିଛି କଥାବାର୍ତ୍ତା ହେଇହବନି, ଜୋରସୋର ରୋଷେଇବାସ ଅଛି। ମୁଁ ଯାଉଛି କିଚେନକୁ। ଦେଖ, ନିନିଆ ଦେଇ ଲାଗିଗଲେଣି କାମରେ। କହୁଛନ୍ତି ମତେ ଟିକେ ଦେ, ମୁଁ ଟିକେ କରେ। ମୁଁ କହିଲି ନା, ତମେ ବସ।
ଆଉ ମୁଁ ଆସିଛି କଣ, ମୁଁ କଣ କୁଣିଆ? ମୁଁ ଆସିଛି ଆମ ଘରକୁ, ମୁଁ କଣ ନିଜେ କରିବିନି? ସାନମାନେ କରିବେ, ମୁଁ ଖାଇବି, ମତେ ଭଲ ଲାଗିବ?
ମୋଠୁ ଛଡ଼େଇ ନେଇକିରି କରୁଛନ୍ତି।
ଆମେ ଯୋଉ ଯାଉଛୁ ତୁ କରୁଛୁ, ଆମେ ଯୋଉ ଯାଇଛୁ ତୁ କରୁଛୁ, ଆମେ କଣ ଛାଡ଼ିଦେବୁ?
ମୁଁ ସାନମାନେ କଣ କରନ୍ତି? ବଡ଼ମାନେ କରନ୍ତି, ସାନମାନେ ରେଷ୍ଟ ନିଅନ୍ତି।
ଆଜି ଯୋଉମାନେ ଦେଖୁଛନ୍ତି ନିନିଆ ଦେଇଙ୍କ ଫ୍ରେଣ୍ଡ ଆଉ ରିଲେଟିଭ ଆଉ ସମସ୍ତେ ଯିଏ ଜାଣିଛ ନିନିଆ ଦେଇଙ୍କୁ, ତାଙ୍କୁ ସମସ୍ତେ ସବସ୍କ୍ରାଇବ କରିଦେବେ, ଲାଇକ୍ କରିଦେବେ ବହୁତ, ଆଉ ସେୟାର ବି କରିଦେବେ।
ମୋ ନିନିଆ ଦେଇ ଜାଣିନାହାନ୍ତି, ପମି ମିଶ୍ର ବି ଜାଣିଛନ୍ତି।
ପମି ମିସ୍।
ପ୍ରମିଳା ମ୍ୟାମ୍, ପମି।
କମିମି।
ଆମ ଘରକୁ ଆସନ୍ତି ପ୍ରମିଳା ମ୍ୟାମ୍।
ହଁ, ପ୍ରମିଳା ମ୍ୟାମ୍ ଆଇଛନ୍ତି ଆଜି।
ପ୍ରମିଳା ମ୍ୟାମ୍ ଆଉ ତାଙ୍କ ମମି।
ବସିଲେ ଭଲ ଲାଗିବ?
ମଜାଟା ବି।
ମଜାଟା ବି ତାପରେ ମିଶିଲେ ନା ଆଉ।
ଏତେବେଳୁ ସପ୍ତାହ ସାରା କାମ ପଡୁଛି, ତୁ କର।
କଣ କାମ ଆଉ, ସବୁବେଳେ ତ କାମ ଆଉ କିଛି ନାହିଁ। ଅଫଲାଇନ ଅନଲାଇନ ସବୁ ବନ୍ଦ। ଆଉ କଣ ସବୁ ବନେଇ ସାରିଲଣି?
ପ୍ରମିଳା ମିସ୍ ଗଦା ଗଦା ଜିନିଷ ଧରିକି ଆଇଛନ୍ତି।
କିଛି ଜିନିଷ ନାହିଁ, ଗଦା ଗଦା କଣ? ସେ ଖାଲି ଜରି ପ୍ୟାକେଟଟା ବୋଲି ବେଶୀ ଦେଖାଯାଉଛି, ତା ଭିତରେ କିଛି ନାହିଁ।
ନା ନା, ଗଦେ ଗଦେ।
ଆଇସ୍କ୍ରିମ, ମିଠା, କୋଲ୍ଡ ଡ୍ରିଙ୍କ, ଚିପ୍ସ। ବର୍ଷା ତ ଲସି ନେ ପିଇ।
ଏବେ ମୁଁ ମସରୁମ୍ ବନେଇବି। ଏଠି ଆଳୁ ପିଆଜ ଏକାଥରେ ସବୁ ପକେଇ ଦେଇଛି। ମୁଁ ଏଇ ଷ୍ଟାଇଲରେ ହିଁ କରିଦିଏ। ଆଉ ଏପଟେ କୋବିର କଷା, ବାସ୍ ଏତିକି ପାଣି ଦେଇଛି। ଏଇଟା କଷା କଷା ରଖିବି। କଲର୍ଟା ବଢ଼ିଆ ଆସୁଛି ଦେଖନ୍ତୁ। କ'ଣ କ୍ୟାମେରାରେ ମୁଁ ଜାଣିନି। ଏଟା ହେଲା ମସରୁମ୍। ମସରୁମ୍ ଆଉ ମୁଁ ଭାଜିକି କରୁନି, ଜାଣିଥିବେ ଆପଣମାନେ। ଚାଲନ୍ତୁ ଦେଖନ୍ତୁ ସେମାନେ କ'ଣ କରୁଛନ୍ତି।
ମତେ ମାଗିଲା ପରେ ନମ୍ବର ଦିଅ, ମୁଁ ଦେଲି।
ଆହୁରି ଚୁନା କଲୁନୁ।
ହଁ, କରିବି ନା।
ଏଇଠି ଦୁଇ ଯାଆ ଶୋଇପଡ଼ୁଛନ୍ତି, ଗଡ଼ୁଛନ୍ତି, କେତେ ଗପ ସପ ହେଉଛନ୍ତି, ଗଡ଼ୁଛନ୍ତି। କେତେ ବର୍ଷର ଗପ ସବୁ ତାଙ୍କର ଚାଲିଛି। ଆଉ ସାର୍ଙ୍କୁ ଦେଖେଇଦେବା। ଆମ ଘରେ ସବୁ କୁଣିଆ ଆସିଲା ବେଳେ ସାର୍ ଏକାଟିଆ ହେଇଯାଇଛନ୍ତି। ସାର୍, ମନ ଦୁଃଖ? ଆମେ ସବୁ ରୋଷେଇବାସରେ ବ୍ୟସ୍ତ, ସାର୍ ତାଙ୍କର ଏକା ଆଉ।
ଏଇଟା କପଡ଼ା ଉଠେଇବୁ, ମୁଁ ପ୍ୟାଣ୍ଟ ସାର୍ଟ ଆଣି ଧୋଇବି।
ଏବେ କ'ଣ ମୁଁ ଉଠେଇ ପାରିବି? ଏବେ ତ ମୋ ପାଖରେ ବିଲକୁଲ ବି ସମୟ ନାହିଁ।
ଏଇଟା ଛିଡି ଗୋଟେ ରସି ବାନ୍ଧିଦେ।
ବିଲକୁଲ ବି ଟାଇମ୍ ନାହିଁ ଏବେ ସାର୍। ହଁ, ବା ସେଇଟା ବାନ୍ଧି ଦିଅ। ଏଇଟା ରହିବନି ଭଲ। ଚାଲନ୍ତୁ, ଆଉ ବେଶୀ ସମୟ ନାହିଁ, ଚାଲନ୍ତୁ ରୋଷେଇରେ। ଆଉ ଏଇଟା ଆମର ହେବ କୋବିର ଯେଉଁ ପିଠଉ ଆମର ହୁଏ, ସେଇଟା ହେବ। ଏଥିରେ ସବୁ ଚାଉଳ ବଟା ଦେଇଦେଇଛି। ଚାଉଳ ବଟାରେ ତ ଯାହା ପକାଏ ଜାଣିଥିବେ। ଆଉ ବଢ଼ିଆ। ଆମର ଗେଷ୍ଟ ମେନୁ ଏଇଠୁ ଷ୍ଟାର୍ଟ। କାକୁଡ଼ି ସାଲାଡ଼, ବନ୍ଧାକୋବିର ପିଠଉ ଯେଉଁଟା ଆମର ସବୁବେଳେ ହୁଏ, ଦହି ଚହ୍ଲା। ଏଇଟାର ରେସିପି ଦେଇ ତୋ ଚ୍ୟାନେଲରେ ଆସିବ। ଦହି ଚହ୍ଲାର ରେସିପି ବହୁତ ଜଣ ମାଗନ୍ତି, ଏଇଟା ବଡ଼ ଭଉଣୀର ଚ୍ୟାନେଲରେ ଦେଖିବେ, ସ୍ମାଇଲ୍ ୱିଥ୍ ମାନାରେ। ଏଠି ରହିଲା ଆମର ଫୁଲକୋବି କଷା, ଆଉ ଏଇଟା ଭେଣ୍ଡି ଭଜା, ଡାଲି, ଆଉ ଆମର ଏଠି ରହିଲା ମସରୁମ୍, ୟମ୍ ୟମ୍ ମସରୁମ୍। ତ ପିଠଉ ଚାଲିଛି ଆଉ।
ତମେ ଆଉ ସିଏ ସମାନେ। ଅଲଗା ଅଲଗା ତ ଦିଅଣ। ଡାଲି ତ ଆମ ଦି ଜଣଙ୍କୁ ଗୋଟେ ଜାଗାରେ ଦେଇଛୁ।
ମୋର ଡାଲି ଦରକାର ନାହିଁ, ମୁଁ ଡାଲି ଖାଇବାକୁ ଭଲ ପାଏନି।
ବଡ଼ ଡାଲି ଖାଆନ୍ତି?
ଡାଲି ଖାଇବାକୁ ଭଲ ପାଏନି।
ଆହୁରି ଛୋଟ ଜାଗା।
ଦେଖ କଣ କେତେ ଜାଗା ଆଣୁଛି।
ଦି ଯା ମିଶିକିରି ଖାଇଲେ ଆଜି। ସେଦିନ ତ ଖାଇଥିଲେ, ଆଜି ଆମ ଘରେ ଖାଇଲେ। ଆଉ ବାବୁ କହୁଛି, ମୋ ଭାଇ କହୁଛି, ଦି ବୁଢ଼ୀ ଛାତ ଉପରକୁ ପଳାଅ।
ହଉ, ଯିବା ପାଇଁ ଛାତ ଉପରେ ତମ ଏଠି ଖାଇବାକୁ ଯିବ, ଛାତ ଉପରେ ବସି ଖାଇବ, ଏଠି ଜାଗା ନାହିଁ।
ସାଲାଡ ଦେଇନୁ ଇଏ।
ହଁ, ଦଉଛି।
ବଡ଼ ଲୁଣ ନବ? ନବ?
ଜଇଁକି ଖାଇବ ତମେ।
ହଁ, ଜଇଁକି ଦେଇଦେବା।
ଦେଇଦିଅ, ତମେ ଖାଅ।
ଅଳ୍ପ ଅଳ୍ପ ଦେଇଛି ସେଇଥିପାଇଁକା। କାଲି ଯାଇ ଖା, କିଛି ନାହିଁ।
କାଲି ଯାକେ।
କାଲି ଯାଇ ଖାଉତା।
କେତେଟା ଝିଅ ମିଶିଛନ୍ତି ଦେଖେ, କେତେଟା ଝିଅ ମିଶିଛନ୍ତି।
ଆଇଟମ କଣ? ଆହୁରି କେତେ କଣ ପ୍ଲାନିଂ ଥିଲା ଯେ ଟାଇମ୍ ହେଲାନି। ହଁ, ବାଢୁଛି। ଆମେ ଖାଇବା ସମସ୍ତେ ଆଉ।
ଆୟା, ଆ ଭିତରୁ କୋଉଟା ଭଲ ଲାଗୁଛି, କୋଉଟା ଭଲ ଲାଗୁନି?
ଖାଇବା।
ତୁ ତ ଏକାଥରେ ଆଇଟମ୍ କରିଥାନ୍ତୁ, ରାତିରେ ବସି ଖାଇଥାନ୍ତେ, ଗଲା କାମ ସରିଥାନ୍ତା।
କଣଟା ଭଲ ଲାଗୁଛି ସେ ପଚାରୁଛି କହ। କଣ ଭଲ ଲାଗୁଛି ବଡ? ଭଲ ଲାଗୁଛି।
ଯୋଉଠି ହଉଛି ମୁଁ
ଆଉ କଣ ମୁହଁରେ କହିବେ ଖରାପ ଲାଗୁଛି ବୋଲି କହିବେ ନାଇଁ?
ଖରାପ ଲାଗିଲା ଭଳିଆ ହେଇନଥିବ କିଛି।
ମୁଁ ଖାଲି ଚହ୍ଲାଟା କରିବି।
ତୁ ରୋଷେଇ କଥା ଆରମ୍ଭରୁ ମତେ ପଶିଛୁ।
ମୁଁ ଏଇ ସାହାଯ୍ୟ ବେସର, ଛତୁ ବେସର, କୋବି, ଚିନି ତାର ଭେଣ୍ଡି ଭଜା ତାର ଚିନି। ମୁଁ ଖାଲି
ମେନ୍ ଡ୍ରାଇଭର ସିଏ।
ହଁ, ଛତୁ କୋବି ସବୁ କରିଛି। ସିଏ କୋବି ପିଠଉ ଗୋଳେଇ ଦେଲା, ମୁଁ ଭାଜିଲି, ଏଇଆ ଆଉ କଣ।
ସେମିତି ଆମ ଜଣେ ସବୁ ଜିନିଷ କରିପାରିବ।
ହେଲେ କଣ ଭଲ ଲାଗୁଛି ନା ନାଇଁ କଣ କି ଖରାପ ଲାଗୁଛି ବି କୁହ।
ସେଇଆ କହ। ହଁ।
କହିବୁ ନା ଆଉ।
ଜମା ଭଲ ଲାଗୁନି।
ଏଇଟା।
ତାହେଲେ ଥାଳିରୁ କିଛି ବି ସରିବନି।
ବଡ ବୋଉ ତା ଝିଅ ମାନଙ୍କ ରୋଷେଇ, ଏ ବଡ ବୋଉ ତା ଝିଅ ମାନଙ୍କ ରୋଷେଇ ଆଉ ଖରାପ କହିବ।
ସେଇଆ, ଥାଳିରୁ ସରିବ ମାନେ ଜାଣିବ ଯେ ଭଲ ଲାଗିଛି ବୋଲି। ଏଇଟା ହଉଛି ପ୍ରୁଫ୍।
ହଁ, ହେଲା।
କଣ ଖାଇବୁନି ସେମିତି ଧରିକି ବସିବୁ?
ଏଇଟା କଣ?
ଏଇଟା ଅଛି କୋବି ପିଠଉ, କୋବି।
କୋବି ପିଠଉ, ବନ୍ଧାକୋବି ପିଠଉ।
ଗିରୁଆ ସନି ନେଇକି ଆସ।
ଖାଇବା ତ ଖାଇଦବ। ନାଇଁ, ସେ କଣ ଖାଇବନି କହୁଛି, ତାକୁ ଏଇଠି ସେ ଖାଇବ।
ସେଇ ତଳେ ଖାଇବ, ସେ ଆମ ସାଙ୍ଗରେ ଖାଇବ।
କଣ କହୁଛୁ?
ହଁ,
ତମ ଭଉଣୀ ଆସିଛନ୍ତି, ମଜା କରିବା, ନାଚିବା, ଖେଳିବା।
ମଜା ଆମେ ବହୁତ କରିସାରିଲୁଣୁ। ମଜା କଣ ଆମେ ଛାଡ଼ିଛୁ? ମଜାକୁ ଆମେ ଛାଡ଼ିବୁ?
ଏତିକି ମଜା କଣ ଆଉ?
ବହୁତ ମଜା। ତୁ ତ ଯାଇକି ଏ ଘରେ ଟିଭି ଦେଖୁଥିଲୁ, ଆମେ ଆଡ଼େ ସବୁ ମଜା କରୁଥିଲୁ।
ଏତିକି କଣ ସରିଯିବ? ଆଉ କଣ ହବ?
ଆମେ ରିଲ୍ ବନେଇଛୁ, ଦେଖିଛୁ?
ନିଆ ଦେଇ ଫିଡ଼ବ୍ୟାକ୍ ଦେଲେନି ତ? ଦେଇଛନ୍ତି?
ମୁଁ ଯାଇ ପଚାରିନି ତାକୁ।
ଠିକ୍ ଅଛି ତ?
ରୋଷେଇ
ସବୁ ସରିଲେ କହିବି।
ହଜମ ହେଇସାରିଲେ କହିବେ।
ଅପେକ୍ଷା କରିଥାନ୍ତୁ ସମସ୍ତେ, କଣ କହିବ ଆମ ଭଉଣୀ ଦେଖିଆ।
ତ ମୁଁ ଆସିଗଲି ଆଙ୍କ ସାଙ୍ଗରେ ଖାଇବା ପାଇଁକା। ଇଏ ଡାକିଲେ ଖାଲି ବାର ବାର, ଆ ଏଇଠିକି, ଆ ଏଇଠିକି। ତ ମୁଁ ଆସିଗଲି ଆଙ୍କ ପାଖକୁ। କହୁଛନ୍ତି ସବୁ ବଢ଼ିଆ ଦେଖାଯାଉଛି, ଭଲ ବି ଲାଗୁଛି କହୁଛନ୍ତି। ହଁ, କ'ଣ କହୁଛ?
ଭଲ ହେଇଛି।
ଚାଲନ୍ତୁ ଆମେ ଖାଇବା ସାରୁ। ଆଜି ତ ବିଲକୁଲ ସମୟ ବି ହେବନି, ମୁଁ ଖାଲି ଅଳ୍ପ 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 ଯାହା କରିବି ଆଉ।
ଆଣିଦେବୁ। ଆରେ ମୁଁ ଆଣିଦେବି।
ଆଇସ୍କ୍ରିମ୍ ଖାଉଛନ୍ତି।
ଦି ଜଣଙ୍କୁ ଏବେ ଆଇସ୍କ୍ରିମ୍ ଦିଆହେଲା, ଡେଜର୍ଟ ଦିଆହେଲା। ଲଞ୍ଚ ପରେ ତାଙ୍କୁ ଡେଜର୍ଟ ଦିଆହେଇଛି।
ଡେଜର୍ଟ।
ଖାଇବା ପିଇବା ସରିଲା, ଏବେ ହେଉଛି ରେଷ୍ଟ ଟାଇମ୍। ଏବେ ଏଠି ଦି ଭଉଣୀ ମିଶିକିରି ନେଲ୍ ପଲିସ୍ ଲଗାଉଛନ୍ତି, ସଜବାଜର ଟାଇମ୍ ଏବେ।
କଣ ଲଗେଇଛୁ? ଘୋ ଲଗେଇଛୁ।
ଏଠି ଆଲବମ୍ ଏ କ'ଣ କହୁଛୁ ବେ? ତାର ଗାଁରୁ ଦାଗ ହେଇଯାଇଛି ଡ୍ରେସ୍ରେ କ'ଣ। ଏଠି ବଡ଼ ବୋଉ ସବୁ ଆଲବମ୍ ଦେଖୁଛନ୍ତି, ଆଲବମ୍ ବାହାରିକି ଆସିଛି। ଆମେ ସବୁ ଏଠି ବସିକି ଆଲବମ୍ ଦେଖିବୁ। ଆମେ ସବୁ ଏଇ ଗୋଟେ ଘରେ ଏସି ଫେସି ଲଗେଇକିରି ମଜା କରିବୁ ପଶି ଆସିଲୁ। ଆଉ ଆମେ ଟିକେ ମଜାମସ୍ତି କରିସାରୁ। ମୁଁ ଏଠି ରହିଛି ଆଉ ଏଠି ମମି ଆସିଲା। ମାମୁଁ ତ ଗୋଟେ ଅଛି ଆଉ।
ମାମୁଁ ଅଛନ୍ତି, କମେଡିଆନ ନା।
କଣ ଗୋଟେ କୋଉ ତା ଡ୍ରେସ୍ କଥା କହୁଛି।
ହଁ, କହୁଛି ଡ୍ରେସ୍ରେ କ'ଣ ଲଗେଇଛୁ? ଘୁଅ ଲଗେଇଛୁ, ଘୁଅ ଲଗେଇଛୁ।
ହାତ ଲଗେଇଦିଅ।
ଏଇ ବର୍ଷା।
ନଛଡ଼ା ହଉ, ତାପରେ ଲଗେଇଦିଅ। ଇଏ କହିଲା ମୁଁ।
ନେଲପଲିସ ଦାଗ ନା କଣ?
ସେ ଏମିତି ଶୋଇଥିବ, ତଳକୁ ଚୁଟିଟା ଶୁଖି ଯାଇଥିବ। ତାକୁ ଝିଅ ଆସିବ, ଆମ ଝିଅ ଆସିବ, ପାନିଆ ଧରିକି ମୁଣ୍ଡ କୁଣ୍ଡେଇ ଦେବ। ଯିଏ ପୁଅଟା ଆସିବ, କ୍ଲିପ୍ ଆଣିକିରି ଲଗେଇଦେବ କ୍ଲଚର ଗୁଡ଼ାକ।
ଏଇଠି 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 ଏଇ ଜାଗା।
ଯୋଉ କାଚ ବାହାରି
ମେକଅପ୍ କରିଦେଲାଣି ଏଠି।
ବାହାରି ଯାଇଛି।
ଆଜି ଗୋଟେ ଅଲଗା ନଜାରା ଆମ ଘରେ ଦେଖୁଛନ୍ତି।
ମଜା।
ଆମେମାନେ ବି ଆଜିର ଦିନଟାକୁ ବହୁତ ଏନ୍ଜୟ କଲୁ ନା କ'ଣ କହୁଛ ପିଲାମାନେ?
ବହୁତ ବଢିଆ ଏନ୍ଜୟ।
ବହୁତ। ଆଜିର ଦିନଟା ମାନେ କ'ଣ ଆଉ କହିବୁ ସେ ବିଷୟରେ। ଆମେମାନେ ବି ବହୁତ ଏନ୍ଜୟ କଲୁ। ଆଉ ଏଇ ସିନେରୀ ଦେଖିବାଟା ମାନେ ଆଖିକି ପୁରା କରିଦେଲା ଧନ୍ୟ। ଆଉ ଦି ଯା ମିଶିକି ଆଲବମ୍ ଦେଖୁଛନ୍ତି, ପୁରୁଣା ସ୍ମୃତିକୁ ଦେଖୁଛନ୍ତି, ସ୍ମୃତିକୁ। ଏଠି ଭାଇ ବି ଏନ୍ଜୟ କରୁଛି ବସିକିରି। ଭାଇ ସେଇଠି ବସୁ, ତୁ ଆଲବମ୍ରେ ଦେଖେ। ଯଦି ଆପଣମାନେ କହିବେ ତ ମୁଁ ଆଲବମ୍ ସେୟାର କରିବି ଆପଣମାନଙ୍କ ସହିତ। ମୋ ବୋଉ ବି ବସି ଏନ୍ଜୟ କରୁଛି।